ମୁଁ ୟାକୁ ବାଡ଼େଇବି, ଭିଡ଼ିଓ ଭାଇରାଲ୍ କରିଦେବି, ଆଉ ମୁଁ ଗୋଟେ ବେପାରୀ, ଦେଖ ମୁଁ ଏଥରେ ମୋର ନିଜର ସବସ୍କ୍ରାଇବର କେମିତି ବଢ଼ଉଛି। ତ ଏସବୁ ଅଡ଼ିଓ ରେକର୍ଡ଼ ଅଛି। ଜାଣିବାକୁ ମିଳୁଛି କି ସେ କହୁଛି କି ସୁପ୍ରିୟା ଆଉ ଆମେ ଫସିଛୁ। କେମିତି ଫସିବୁ, ମାନେ କ'ଣ ବେସିସ୍ରେ? କାହିଁକିନା ଆମେ ନିଜ ୱାର୍କ ନିଜେ କରୁଛୁ। ମୁଁ ଲାଷ୍ଟ ୱିକ୍ ମୁମ୍ବାଇରେ ଥିଲି। ମାନେ ସେ ଏବେ ଧରା ପଡ଼ିଲା ପରେ ବି ସେ କହୁଛନ୍ତି ଆମେ ଧରା ପକେଇଛୁ, ମାନେ ଅଡାସିଟି ଏପର୍ଯ୍ୟନ୍ତ ଯାଇନି। ତ ସେଇ ଯେଉଁ ଡିଲ୍ୟୁଜନ୍ ୱାର୍ଲଡ଼ରୁ ତାଙ୍କୁ କିଏ ଗୋଟେ ଭିଡ଼ିକି ବାପସ ବାହାରକୁ ଆଣିବାକୁ ପଡ଼ିବ। ବଟ୍ then I Hope କି ତାଙ୍କର ସ୍ତ୍ରୀ ଯେଉଁ ସିଚୁଏସନ୍ରେ ଅଛନ୍ତି, she should stay strong. ମାନେ it's not an easy.
କିଛି ସମୟ ପୂର୍ବରୁ ଆପଣ ଏକ ଭିଡ଼ିଓ ଦେଖିଥିଲେ, ଯେଉଁ ଭିଡ଼ିଓରେ ଜଣେ ଲୋକ ଓୟୋ ରୁମ୍ରୁ ବାହାରୁଛନ୍ତି ଦୁଇଟି ଯୁବତୀଙ୍କ ସହିତ। କିଛି ସମୟ ପୂର୍ବରୁ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। କିନ୍ତୁ ଯେତେବେଳେ ତାଙ୍କୁ ପଚରା ଯାଇଥିଲା ଯେ ଆପଣଙ୍କୁ କହିବା ପାଇଁ କ'ଣ ଚାହୁଁଛନ୍ତି, ଯେ ଆପଣଙ୍କର କିଛି ଦୋଷ ଅଛି ନା ନାହିଁ, ତ ସେ ଦୁଇ ଜଣଙ୍କ ନାଁ ନେଇଥିଲେ ଆଉ ସେ କହିଥିଲେ ଯେ ମୋତେ ଦୁଇ ଜଣ ଫସଉଛନ୍ତି, ଆଜି ଅଭିନେତ୍ରୀ ସୁପ୍ରିୟା ନାୟକ ଏବଂ ଆଦର୍ଶ ମିଶ୍ର। ମୋ ପାଖରେ ଆଦର୍ଶ ମିଶ୍ର ଅଛନ୍ତି, ତାଙ୍କ ସହିତ କଥା ହେବା କି ତାଙ୍କ ସହିତ ଲିଙ୍କ କ'ଣ ତାଙ୍କ ସହିତ, ଏବଂ ନିକଟରେ ଏଫଆଇଆର୍ ମଧ୍ୟ ମାନେ ଦେଖିବାକୁ ମିଳିଥିଲା ଏବଂ କ'ଣ ରହିଥିଲା ଘଟଣା, ସେ ବିଷୟରେ ଜାଣିବା। ଭାଇ, ଓଡ଼ିଶା ଭାସ୍କରକୁ ସ୍ୱାଗତ। ପ୍ରଥମେ ଆପଣ ମୋତେ କୁହନ୍ତୁ, ଏ ଯେଉଁ ଅଭିନବ ସିଂ ଅଛନ୍ତି, ଆପଣ ତାଙ୍କୁ କେମିତି ଜାଣନ୍ତି?
2017ରେ ଯେତେବେଳେ ମୁଁ ଇଣ୍ଡିଆ ରିପ୍ରେଜେଣ୍ଟ କରିବା ପାଇଁ ବାହାରକୁ ଯାଇଥିଲି, ତ ସେଇ ଟାଇମ୍ରେ କାଫି ନ୍ୟୁଜ୍ ହେଇଥିଲା ଥ୍ରୁ ଆଉଟ୍ ଇଣ୍ଡିଆ, ଓଡ଼ିଶାରେ ବି କାଫି ନ୍ୟୁଜ୍ରେ ଥିଲି ମୁଁ। ତ ସେଇ ଟାଇମ୍ରେ ଯେହେତୁ ମୁଁ ହିପ୍ ହପ୍ କରୁଛି, ଓଡ଼ିଶାରୁ ବିଲଙ୍ଗ କରୁଛି, ତ ସେଇ ଟାଇମ୍ରେ ସେ ମୋ ସହିତ କନେକ୍ଟ କରିବା ପାଇଁ ଚେଷ୍ଟା କଲା କି ମିଶିକି କିଛି ଗୋଟେ ନ ପ୍ରଡକ୍ଟିଭ୍ କରିବ, ହିପ୍ ହପ୍ରେ କିଛି ଗୋଟେ କରିବାକୁ ଇଚ୍ଛା ଥିଲା। ଦେଖ, ଇଚ୍ଛା ତ ସମସ୍ତଙ୍କର ଥାଏ, ବଟ୍ କାମ ତ ବ୍ୟାକ୍ ଏଣ୍ଡରେ ମୁଁ 10 ବର୍ଷ କଲା ପରେ ହିଁ ତ ମୁଁ ଯାଇଥିଲି ବାହାରକୁ ଇଏ କରିବା ପାଇଁ। ତ କାମ କରିବା ଜିନିଷଟା ସେ ଭୁଲି ଯାଇଥିଲେ, ବଟ୍ ତାଙ୍କୁ କରିବାର ଥିଲା କିଛି ଗୋଟେ, ସୋ ବୁଲିବାଲି କରିଦେଲେ।
କ'ଣ କରିଦେଲେ ଭାଇ? ମାନେ ଆପଣ ତାଙ୍କ ସହିତ କ'ଣ କଥା ହେଲେ, ନେକ୍ସଟ କ'ଣ ହେଲା ଯେ ଏଫଆଇଆର୍ ପର୍ଯ୍ୟନ୍ତ କଥା ପଡ଼ିଲା?
ସେ ସେଇ ଟାଇମ୍ରୁ ତ ମୁଁ ଇଗ୍ନୋର ହିଁ କରିଛି, କାହିଁକିନା ମୁଁ ଦେଖିଲି କି ଯେ କାମ ହିଁ ନାହିଁ ଯାହାର, ତ ତାକୁ କୁଆଡ଼େ ତମେ ଟାଣିକି ନେବ? ତ ପସିବଲ୍ ନଥିଲା। ତ ମୁଁ କେବେ ବି ମାନେ ଏତେ ଏଣ୍ଟରଟେନ୍ କରୁନଥିଲି। ତ ସେଇଟା ଗୋଟେ ରାଗ ଥିଲା। ତାପରେ ମୁଁ ବାହାରେ ବାଙ୍ଗାଲୋରରେ ରହୁଥିଲି, ମୁଁ ମୋର ଅଲଗା ହିଁ ଜୋନ୍ରେ ଚାଲିଥିଲା କାମ।
ନେଲେନି ବୋଲି ତାଙ୍କର ରାଗ ଥିଲା?
ଗୋଟେ ରାଗ ଥିଲା ବ୍ୟାକ୍ ଏଣ୍ଡରୁ। ଆଉ ଲାଷ୍ଟ ଇୟର୍ ମୁଁ ଆସିଲି ଭୁବନେଶ୍ୱର ବାପସ, ଲାଷ୍ଟ ଇୟର୍ ହିଁ ଆସିଲି। ତ ସେଇ ଟାଇମ୍ରେ ସେ ମୋ ଘରକୁ ଥରେ ଆସିଲେ କି ଗୀତ ବନେଇବା ଇଏ ସିଏ। ତ ସେଇ ଟାଇମ୍ରେ ବି I was not that interested. ମୁଁ କହିଲି କି ନା, ମାନେ ଠିକ୍ ଅଛି, ଠିକ୍ ଅଛି କହିକି ମୁଁ ମୋର କାମ ଏସବୁ କରିକି ମୁଁ ଦୂରେଇ ଦେଲି। ମାନେ ଡାଇରେକ୍ଟଲି ମନା କରିବା ପାଇଁ ଚାହୁଁନଥିଲି, କାଳେ ମାନେ it will hurt him. ତ ସେଥିପାଇଁ ମୁଁ ଏତେ ବି ଚାହୁଁନଥିଲି। ତ ସିଏ ଆଉ ଗୋଟେ ରାଗ ଗୋଟେ ସେକେଣ୍ଡରେ ରହିଥିଲା। ତ ଯେତେବେଳେ ମୁଁ ଏବେ ରିସେଣ୍ଟଲି ଇଣ୍ଡୋନେସିଆରେ ଥିଲି, ବାଲିରେ ଇଣ୍ଡିଆ ରିପ୍ରେଜେଣ୍ଟ କରୁଥିଲି, ସେଇ ଟାଇମ୍ରେ ଆଉ ଗୋଟେ ବଡ଼ ଇଭେଣ୍ଟ ଥିଲା, ଇଣ୍ଟରନ୍ୟାସନାଲ୍ ବଲ୍ ଥିଲା ଏଇଟା। ଯେତେବେଳେ ସେଇଟା ମୁଁ କରୁଛି ଆଉ ମୁଁ ସେ ଜାଗାରେ କ୍ୱାଲିଫାଇ ହେଇଯାଇଥିଲି, ସେ ଜାଗାରେ ନା ସେଇ ନ୍ୟୁଜ୍ଟା ପୁରା ଇଣ୍ଡିଆ ସାରା ଯେତିକି ସବୁ କମ୍ୟୁନିଟିରେ ଅଛି ଚାରିଆଡ଼େ ଚାଲିଲା। ତ ସେଇଟା ବହୁତ ବାଜିଗଲା ତାକୁ କି କ'ଣ ପାଇଁ ୟାର ଏତେ ସାରା ଇଏ ହେଉଛି। ତାପରେ ମୋର ମେନ୍ ଆଉ ଗୋଟେ ରିଜନ୍ ଏଇଆ ଥିଲା କି ସମୟ ଚକ୍ର ମୋର ରିଲିଜ୍ ହେବାକୁ ଯାଉଥିଲା, ଆଉ ସେଇଟା ସେ ଜାଣିଥିଲା କି ଏଇଟା ବହୁତ ବଡ଼ ପ୍ରୋଜେକ୍ଟଟା, ଆଉ ଯଦି ଏଇଟା ମୁଁ ଡ୍ରପ୍ କରିଦେଉଛି ତାହେଲେ ମାନେ ସେ ଆଉ ମାନେ ନୋ କମ୍ପିଟିସନରେ ପଳେଇବ, ଆଉ ମାନେ କିଛି।
ଆପଣଙ୍କ ସହିତ କମ୍ପିଟ୍ କରିବା ପାଇଁ ଚାହୁଁଥିଲେ?
ହଁ, ମାନେ ସେ ମୋ ସହିତ କମ୍ପିଟ୍ କରିବା ପାଇଁ ଚାହୁଁଥିଲା, କିନ୍ତୁ ମୁଁ ତାକୁ କେବେ ସେଇ ହିସାବରେ ଦେଖିନି, କାହିଁକିନା ମୁଁ କାହାକୁ କମ୍ପିଟିଟର ହିସାବରେ ଦେଖୁନି। ଏଇଟା it is all about art. ତମେ ଭଲ ଆର୍ଟ ପ୍ରେଜେଣ୍ଟ କର, ଲୋକଙ୍କ ପାଇଁ କର, ତ କମ୍ପିଟିସନ୍ ହିଁ କ'ଣ ଏଥିରେ ଅଛି? ତ ଯେହେତୁ ସେଇଟା ଆସିଯିବ ବୋଲି ତାକୁ ଡର ଥିଲା, ତ ସମୟଚକ୍ର ମୋ ପାଖରେ ଭଏସ୍ ରେକର୍ଡ଼ିଂ ଅଛି, ଯାହାରେ ସେ ପିଲାଙ୍କୁ କହୁଛି, ମାନେ ଏଡ଼ିଟରକୁ କହୁଛି କି ମୁଁ ସେଇ ସମୟଚକ୍ର ଭିଡ଼ିଓ ଡ୍ରପ୍ କରିବାକୁ ହିଁ ଦେବେନି ଗୋଟେ ବର୍ଷ ପର୍ଯ୍ୟନ୍ତ, ଆଉ ଯେଉଁ ସୁଟିଂ ସେଟ୍ରେ ସେଟ୍ ମାନେ ଯେଉଁଠି ସେ ସୁଟ୍ କରିବ, ମୁଁ ସେଇ ଜାଗାରେ ପିଲା ପୂରେଇକି ବାଡ଼େଇକି ସବୁ ଲାଇଟ୍ ଫାଇଟ୍ ସବୁ ଭାଙ୍ଗିଦେବି। ମୋ ପାଖରେ ଏବେ ବି ଅଛି ଅଡ଼ିଓ, ମୁଁ ସାଙ୍ଗେ ସାଙ୍ଗେ ପ୍ଲେ ବି କରିଦେଇପାରିବି। ତ ଏସବୁ ଜିନିଷ ଥିଲା। ଆଉ ମୋ ନାଁରେ କନଷ୍ଟାଣ୍ଟଲି ସେ ଇନଷ୍ଟାଗ୍ରାମରେ ମୋ ନାଁ ପକେଇକି ଷ୍ଟୋରି ପକେଇବା ଆରମ୍ଭ କଲା। ଲଗାତାର 7 ଦିନ ମୁଁ ବାହାରେ ହିଁ ଥିଲି। ମୁଁ ସେଗୁଡ଼ା ଦେଖୁଥାଏ ଆଉ ମୋତେ ଏତେ ଫରକ ପଡ଼ୁନଥାଏ, କାହିଁକିନା ମୁଁ ଗୋଟେ ବାହାର କଣ୍ଟ୍ରିରେ ମୁଁ ଅଲଗା ହିଁ ଏନର୍ଜିରେ ଅଛି, ଗୋଟେ ମୋତେ କ'ଣ ହିଁ ଫରକ ପକେଇବ? ଆଉ ଏମିତି ଗୋଡ଼ ଭିଡ଼ିବା ପାଇଁ ବହୁତ ସାରା ଲୋକ ଆସିବେ, ତ ଆମେ ସମସ୍ତଙ୍କୁ ଥୋଡ଼ି ଆମେ ନୋ ଆଟେନସନ୍ ତ ଦେବା କଥା ବି ନୁହେଁ। ତ ସେ ଏକ୍ଜାକ୍ଟଲି ମୁଁ ସେ ଟୋଟାଲି ଆଟେନସନ୍ ଦେଲିନି। ଯେହେତୁ ଆଟେନସନ୍ ହିଁ ଦେଲିନି, ତ ସେ ପୁରା ମାନେ ଅସ୍ତବ୍ୟସ୍ତ ହେଇଯାଇଛି ତାର ଇଏରେ। ତ I guess last month 26th ୟା 27thର କଥା ଏଇଟା। ମୋର ଗୋଟେ ଇଭେଣ୍ଟ ଥିଲା 26thରେ, ମାନେ ମୁଁ ଲ୍ୟାଣ୍ଡ କଲି ଇଣ୍ଡିଆ, ସେଦିନ ଆଉ ଜଣଙ୍କର ଇଭେଣ୍ଟ ଥିଲା। ସେମାନେ ମୋତେ ଆଜ୍ ଏ ଗେଷ୍ଟ ଡାକିଛନ୍ତି। ତ ସିଏ କ'ଣ କରିଛି ନା, ସେ ଲୋକମାନଙ୍କୁ ବି କଲ୍ କରିକି କହିଛି କି ମୁଁ ଆପଣଙ୍କୁ ପଇସା ଦେଇଦେବି, ଆପଣ ଆଡ଼ିକ୍ସନକୁ ଜଜ୍ରୁ କାଢ଼ିଦିଅ, ଆଉ ମୁଁ ନିଜେ ଜଜ୍ ହେଇକି ପଳେଇ ଆସିବି, ମୁଁ ପଇସା ଦେଇଦେବି, ମୁଁ ପିଆର୍ କରିଦେବି ଇଭେଣ୍ଟର। ତ ସେମାନେ କହିଲେ କି ୟାର, ଆପଣ ବାରମ୍ବାର କଲ୍ କରିବା ବନ୍ଦ କରନ୍ତୁ, ଆପଣ ବହୁତ ଷ୍ଟୁପିଡ଼ ସାଉଣ୍ଡ କରୁଛନ୍ତି।
ଆଉ ମୋତେ ବି ସେମାନେ ଜଣେଇଲେ ଏମିତି ଏମିତି ସିନ୍, ତ ସେମାନେ ହସିଲେ, ମୁଁ ବି ହସୁଥାଏ। ମାନେ କ'ଣ, ମାନେ ଥ୍ରୁ ଆଉଟ୍ the time ମୁଁ 2017ରୁ ଆଜି ପର୍ଯ୍ୟନ୍ତ ମାନେ ମୋତେ କେବେ ତା ଉପରେ ରାଗ ଲାଗେନି ମୁଁ।
ଆପଣ କେବେ ତାଙ୍କୁ ରିପ୍ଲାଏ ଦେବାକୁ ଚାହିଁନାହାନ୍ତି? ଏତେ ସବୁ ଘଟଣା ହେଇଗଲା, ଆପଣ ତାଙ୍କୁ କେବେ ବି ଫୋନ୍ କରିବା, ଦେଖା କରିକି କହିବା, ଭାଇ ତୁ କାହିଁକି ଏମିତି କରୁଛୁ, କେବେ ବି ନାହିଁ?
ନା, ମାନେ ଦରକାର ହିଁ ନାହିଁ। ମାନେ ମୋତେ ହସ ଲାଗେ ତା ଉପରେ, ମାନେ ଥ୍ରୁ ଆଉଟ୍ ମୁଁ ଯେବେଠୁ ଦେଖିଛି ନା, କାହିଁକିନା ସେ କୁହେ ହିପ୍ ହପ୍ କରେ, ହିପ୍ ହପ୍ କରେ, ବଟ୍ ମୁଁ ଦେଖିଥିଲେ ହିଁ ହସ ହିଁ ଲାଗେ। ମାନେ ତ ମୁଁ ସେଥିପାଇଁକା ମୁଁ ତାକୁ କେବେ ସେଇ ଜୋନ୍ରେ ଦେଖିନି କି ସେ ଗୋଟେ ପିଲା।
କେମିତି ପିଲା ଲାଗେ? ମାନେ କେମିତିଆ ପିଲା ବୋଲି ଲାଗେ? ଫ୍ରଡ୍ ଲାଗେ? ସେ ସଫ୍ଟୱେର ଇଞ୍ଜିନିୟର ଥିଲେ ବୋଲି ତାଙ୍କ ସ୍ତ୍ରୀ କହିଲେ, ଆପଣଙ୍କୁ କେମିତି ଲାଗେ ପିଲା?
ହଁ, ମାନେ ଯୋଉ ଥାନ୍ତି ନା, ମୁଁ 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 ସବୁ ନିଜେ ନିଜେ ସବୁ ଇଏ କରନ୍ତି। ତାର ବହୁତ ସାଙ୍ଗ, ଏସବୁ ଜିନିଷ ହେଲା ପରେ ନା ତାର ନିଜର ସ୍କୁଲ ମେଟ୍ସ ମୋତେ କଲ୍ କରିଛନ୍ତି। ସେମାନେ କହିଛନ୍ତି କି ଇଏ ପିଲାବେଳୁ ଏମିତି ଅଛି, ମାନେ ପିଲାବେଳୁ ନିଜ ସାଙ୍ଗ ନାଁରେ ଫେସବୁକ୍ରେ ପକେଇଦେବ ଲେଖିକି କିଛି ବି, ସବୁ ସାଙ୍ଗମାନଙ୍କୁ ହଇରାଣ କରୁଛି। ମାନେ ଗ୍ରୁପରେ 30 ଜଣ ପିଲା, 30 ଜଣଙ୍କ ନାଁରେ ସେ ଇଆଡ଼ୁ ସିଆଡ଼ୁ କରୁଛି।
ଝିଅଙ୍କୁ ହଇରାଣ କରୁଛି ସେ କେମିତି? ଏଇ ଯୋଉ ଝିଅଙ୍କୁ ହଇରାଣ କରିବା, କାମ ଦେବା ନାଁରେ ତାଙ୍କୁ ହଇରାଣ କରିବା, ଏମିତି କେବେ ଆପଣ ଶୁଣିଛନ୍ତି?
ୟା, ଅବଭିୟସଲି। ମାନେ ଏଇ ସିଚୁଏସନରେ ବହୁତ ସାରା ଏଇଭଳିଆ କେସେସ୍ ଅଛି। ଆଉ ତାର ନିଜର ସ୍କୁଲ ମେମ୍ବର୍ସ ନା ସବୁ ଗୋଟେ ଗୋଟେ ଜିନିଷ ମୋତେ କହିଲେ, ସ୍ତ୍ରୀ ମୁଣ୍ଡରେ ଡମ୍ବଲ ପିଟି ଦେଇଛି ଆଣ୍ଡ ଅଲ୍। ତ ଏଇଟା ସବୁ ମାନେ ଏଇଟା ଯେତେବେଳେ ମୁଁ ଜାଣିନଥିଲି, ମାନେ ମୁଁ ତ ପର୍ସନାଲ ଲାଇଫ୍ ଜିରୋ ହିଁ ଜାଣିଥିଲି, ଯେତେବେଳେ ଏସବୁ ଏଫଆଇଆର୍ ମୋ ନାଁରେ ଦେଲା ଆଉ ମୁଁ ଏଗୁଡ଼ା ସବୁ ଜାଣିଲି, ମୁଁ କହିଲି ଭାଇ, ଇଏ ତାହେଲେ ତ ମେଣ୍ଟାଲି ରିଟାର୍ଡେଡ଼ ଅଛି। ଇଏ ମାନେ is not a normal guy, is not like you, is not like me. ମାନେ ଗୋଟେ ମେଣ୍ଟାଲ ନର୍ମାଲି ଗୋଟେ ଲୋକ ଭାବିବା ଏକ୍ଜାକ୍ଟଲି, ମାନେ ପିଲାବେଳୁ ସେ ସେଭଳିଆ ଅଛି। ତ ସେଇ ଟାଇମ୍ରେ ମୋତେ ହିଟ୍ କଲା କି ୟାର, ଇଏ ତ ମାନେ ଇଏ କିଛି ବି କରିଦେବ। ଯଦି ଏଭଳିଆ ସମାଜରେ ମାନେ ଲୋକ ରହିବେ, କିଛି ବି ହଦ ତକ୍ କିଛି ବି କରିଦେବେ। ତ ଯେଉଁ ରେଟ୍ରେ ମୋ ନାଁର ଗୋଟେ ଜାଗାରେ ମିଛ ସେ କହି ଚାଲିଛି, ମାନେ କିଛି ବି କହୁଛି, ସେ ତା ପାଟିକୁ ଯାହା ଆସିଲା ସେ କହିଦେଇ ଗଲା।
ଆଜି ଯେତେବେଳେ ସେ ଜେଲରେ ଜଣେ ଥାଏ, ସେତେବେଳେ ସେ ଭାବେ ନିଜକୁ କେମିତି ସେ ବଞ୍ଚେଇବ। ସେତେବେଳେ ବି ସେ ଗୋଟେ ପଜିଟିଭ ଥିଙ୍କିଙ୍ଗ ଆସେ କି ଯାହା ହେଲା ଭଲ ହେଲା, ମୁଁ ଏବେ ନିଜକୁ ବଦଳେଇବି। ଆଜି ବି ସେ ଆପଣଙ୍କ ନାଁ ଏବଂ ସୁପ୍ରିୟା ମ୍ୟାଡ଼ାମଙ୍କ ନାଁ ନେଇ କହିଲେ କି ସୁପ୍ରିୟା ନାୟକ ଏବଂ ଆଦର୍ଶ ମିଶ୍ର ମୋତେ ଫସଉଛନ୍ତି ଏବଂ କ'ଣ ପାଇଁ ଏଇଟା ବାରମ୍ବାର ସେ କହୁଛନ୍ତି ଭାଇ?
ସିଏ ଗୋଟେ ଡିଲ୍ୟୁଜନରେ ରହୁଛି, ମାନେ ନିଜ ମୁଣ୍ଡରେ ଗୋଟେ ଦୁନିଆ ବନେଇକି ତା ଭିତରେ ରହିବା ଡିଲ୍ୟୁଜନ। ତ ସେ ପ୍ରପରଲି ସେ ଡିଲ୍ୟୁଜନରେ ଅଛି ଆଉ ସେ ଭାବୁଛି କି ସେ ମାନେ ଆକ୍ଚୁଆଲି କିଛି ଗୋଟେ ବହୁତ ବଡ଼ କରିଦେଇଛି ଦୁନିଆରେ। I don't know, ମାନେ ମୁଁ ବି ନିଜେ ଜାଣିନି କି କ'ଣ ଆମେ କେମିତି ଫସେଇଲୁ ଯେ ମୋତେ ଜିନିଷ ଜାଣିବାକୁ ମିଳୁଛି ଆଜି ଦ୍ୱିପହରେ। ମୁଁ ସକାଳୁ ଉଠିଲା ପରେ ମୁଁ ଦ୍ୱିପହରେ ଜାଣିବାକୁ ମିଳୁଛି, ଆରେ ଏମିତି ଏମିତି ସବୁ ସିନ୍ ହେଇଯାଇଛି। ଷ୍ଟିଲ୍ ମୁଁ ଜାଣିବାକୁ ମିଳୁଛି କି ସେ କହୁଛି କି ସୁପ୍ରିୟା ଆଉ ଆମେ ଫସେଇଛୁ। କେମିତି ଫସେଇବୁ, ମାନେ କ'ଣ ବେସିସ୍ରେ? କାହିଁକିନା ଆମେ ନିଜ ୱାର୍କ ନିଜେ କରୁଛୁ। ମୁଁ ଲାଷ୍ଟ ୱିକ୍ ମୁମ୍ବାଇରେ ଥିଲି, ସେଇ India Dancing India's Best Dancer ପାଇଁ ଯାଇଥିଲି। ତ ମୁଁ ମୋର କାମ ସେପଟେ ମୁଁ ଚାଲିଛି। ତ I don't know କି ଆମେ ଫସେଇଲୁ କୋଉ ଭଳିଆ, କାହିଁକିନା ଆମେ ତ ନିଜ କାମ କରିବାରେ ବ୍ୟସ୍ତ ଅଛୁ ଆଉ ଏତେ ସାରା ଜିନିଷ ଅଛି, ଆମେ ଯଦି ସେଥିରେ ଫୋକସ୍ ନ କରିବା, ଆମର ନିଜ ଆଇଡେଣ୍ଟିଟି ମିଟିଯିବ।
କହୁଛନ୍ତି ଯେ ଆପଣ ଦୁଇ ଜଣ ତାଙ୍କ ୱାଇଫକୁ ମୋଟିଭେଟ୍ କରେଇଛନ୍ତି ଯେ ତାଙ୍କ ସହିତ ଝଗଡ଼ା କରିବା ପାଇଁ। କିଛି ବି କିଛି ହେଇଛି? ତାଙ୍କ ୱାଇଫ ସହିତ ଆପଣ କେବେ କଥା ହେଇଛନ୍ତି କିମ୍ବା ସୁପ୍ରିୟା ମ୍ୟାଡ଼ାମ କଥା ହେଇଥିବେ କେବେ ବି?
ମୁଁ ନା ତାଙ୍କର ୱାଇଫଙ୍କ ନାଁ ଜାଣିଛି, ନା କେବେ ତାଙ୍କୁ ଦେଖିଛି, ନା ମୁଁ ଜାଣିଛି ସେ କେମିତି ଦେଖାଯାଆନ୍ତି, କେଉଁଠି ରୁହନ୍ତି, କେଉଁଠୁ ବିଲଙ୍ଗ କରନ୍ତି। I have no idea, never. ମାନେ ଏମିତି କିଛି ସିଚୁଏସନ୍ ହେଇନି କି ମୁଁ ତାଙ୍କୁ କେବେ ସାମ୍ନାରୁ ଦେଖିଛି। ନେଭର, ମାନେ ନୋ କନେକ୍ସନ୍ ଆଟ୍ ଅଲ୍। ମାନେ ଆପଣ ଯଦି କହିବେ ଆପଣ ଶାହରୁଖ ଖାନ ସହିତ କେବେ କଥା ହେଇଛନ୍ତି, it will be the same thing. ନା ନାଇଁ, ନେଭର। ମୁଁ ଖାଲି ଚାଲ ଶାହରୁଖ ଖାନକୁ ତ ଆଟଲିଷ୍ଟ ମୁଁ ଦେଖିଛି, ୟାଙ୍କୁ ତ I have no idea.
ଭାଇ, ଯେତେବେଳେ ରାପିଂ ଇଣ୍ଡଷ୍ଟ୍ରିର କଥା ଆସେ, ସେତେବେଳେ ଗୋଟେ କଳା ବିଷୟରେ କଥା ଆସେ, କିନ୍ତୁ ଏଇ କିଛି ଲୋକମାନଙ୍କ ପାଇଁ ଏଇଟା ଟିକେ ଖରାପ ୱେକୁ ପଳଉଛି କି?
ୟା, ଅବଭିୟସଲି। ମାନେ ଫାର୍ଷ୍ଟ ଅଫ୍ ଅଲ୍ ଓଡ଼ିଶାରେ ରାପର୍ସ ନାହାନ୍ତି। ମାନେ କେହି ବି ଆଜି ପର୍ଯ୍ୟନ୍ତ ଏମିତି ର୍ୟାପ୍ରେ ଇଏ ନାହାନ୍ତି ଯେଉଁମାନେ ଇଣ୍ଡିଆରେ ପ୍ରପରଲି ରିପ୍ରେଜେଣ୍ଟ କରୁଛନ୍ତି। ଏକରେ ତ ଇଣ୍ଡଷ୍ଟ୍ରି ହିଁ ନାହିଁ, ଆଉ ତାକୁ ଯଦି ସ୍କ୍ରାଚରୁ ଏମିତି ବିଲ୍ଡ କରିବା ପୂର୍ବରୁ ହିଁ, ମାନେ ଘର ବନେଇବା ପୂର୍ବରୁ ହିଁ, ମାନେ ଯଦି ଏମିତି ସବୁ ହେବେ, ତାହେଲେ ଅଟୋମେଟିକାଲି କମ୍ୟୁନିଟିରେ ଯେତେ ସବୁ ରାପର୍ସ ଅଛନ୍ତି ସମସ୍ତଙ୍କୁ ଇଏ ଅଲ୍ଟିମେଟଲି ହଇରାଣ କରିଛି। ବ୍ଲେମ୍ ବି ହେଉଛନ୍ତି, ଇଏ ହଇରାଣ ବି କରିଛି। ମାନେ not only ମି, ମୋ ସହିତ ଛାଡ଼ିକି ଆଉ 20-30 ଜଣ ଅଲଗା ଲୋକଙ୍କୁ ହଇରାଣ କରିଛନ୍ତି।
ସିଏ କହୁଛି ଯେ ସିଏ ହିଁ କେବଳ ରାଜ କରିବ।
ରାଜ କେମିତି କରିବ? ଆଗ ତ କଳା ଆସିବା ଦରକାର ନା। ମାନେ ଆଗ ଆର୍ଟରେ ତମେ ପଶିଲେ ସିନା ତମେ କ'ଣ କରିପାରିବ। ତମେ ଯଦି ବ୍ୟାଟ୍ ଧରିବା ଜାଣିନ, ତମେ କେମିତି କହିବ କି ମୁଁ ତେନ୍ଦୁଲକର ହେଇଯିବି କାଲିକୁ? ପସିବଲ୍ ନୁହେଁ ନା। ଆଉ ତମେ ଯଦି ଭାବିବ କି ହଁ ମୁଁ ତେନ୍ଦୁଲକର, ତାହେଲେ ଭାବିପାରିବ ସେଇଟା। It's a free world, ତମେ କିଛି ଭାବିପାରିବ। ବଟ୍ ସେମିତି ନୁହେଁ। ମାନେ ଯେଉଁମାନେ ଆକ୍ଚୁଆଲି ଆର୍ଟ କରୁଛନ୍ତି ନା, ସେମାନେ ବହୁତ ବଢ଼ିଆ ବଢ଼ିଆ ପିଲା ଅଛନ୍ତି। ଆଉ ଟୁ ବି ଅନେଷ୍ଟ, ଓଡ଼ିଶା ହିପ୍ ହପ୍ କମ୍ୟୁନିଟିରେ ଯେତିକି ଡ୍ୟାନ୍ସର ଅଛନ୍ତି, ବହୁତ ବଢ଼ିଆ ଅଛନ୍ତି। କିଛିଟା ପିଲା ଏବେ ଇଣ୍ଡିଆଜ୍ ବେଷ୍ଟ ଡ୍ୟାନ୍ସରରେ ଏକ୍ସିଲେଣ୍ଟ କରୁଛନ୍ତି, ଆମରି ଭୁବନେଶ୍ୱର ପିଲାମାନେ। ଆଉ କିଛିଟା ରାପର୍ସ ଅଛନ୍ତି, ତାଙ୍କୁ ବେଶୀ ଲୋକ ଜାଣିନାହାନ୍ତି, ବଟ୍ ତାଙ୍କର ଆର୍ଟ ଏତେ ବଢ଼ିଆ ନା, ୱାନ୍ସ ଆପଣ ଜାଣିବେ, ସବୁତକ ପିଲା ଟୋଟାଲ୍ ଓଡ଼ିଶା କମ୍ୟୁନିଟିରେ ଯେତିକି ହିପ୍ ହପ୍ କରୁଛନ୍ତି ନା, ସବୁତକ ପିଲା ବହୁତ ବଢ଼ିଆ। ଆଉ ସବୁତକ ପିଲା ଏକ୍ଜାକ୍ଟଲି ଜାଣିଛନ୍ତି କ'ଣ ଠିକ୍, କ'ଣ ଭୁଲ ବୋଲି।
ଭାଇ, କାମ ଦେବା ନାଁରେ ଏମିତି ଝିଅଙ୍କୁ ଡାକିବା କ'ଣ ଇଣ୍ଡଷ୍ଟ୍ରିରେ ଆଗରୁ ରହିଯାଇଛି? ସେ ରାପିଂ ଇଣ୍ଡଷ୍ଟ୍ରି ହଉ କି ଯାହା ବି ହଉ, ସେ ଯେମିତି କହିଲେ ଯେ ମୁଁ କାମ ପାଇଁ ଡାକିଥିଲି, କାମ ପାଇଁ ତ ଓୟୋକୁ ତମେ 3ଟା ରାତିରେ ମିଟିଂ କରିପାରିବନି ନା। ତ ୟା ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଏମିତି ମାନେ ର୍ୟାପ୍ ଇଣ୍ଡଷ୍ଟ୍ରିରେ ଏମିତି କେବେ ବି କିଛି ହେଇନି। ଓଡ଼ିଶାରେ ତ ଭୁଲି ହିଁ ଯାଆନ୍ତୁ, ଏମିତି କିଛି ସିଚୁଏସନ୍ ହିଁ କ୍ରିଏଟ୍ ହେଇନି। You can take any other industry, ସେଇଟା ହେଉଥିବ ନ ହେଉଥିବ, that's a different thing, but rap ଆଉ ହିପ୍ ହପ୍ରେ ଏଇଟା କେବେ ବି ହେଇନି। ଏଇଟା ମାନେ ସିଏ ଫାର୍ଷ୍ଟ ଟାଇମ୍ ଯେଉଁ କହୁଛନ୍ତି, ଫାର୍ଷ୍ଟ ଟାଇମ୍ ମୁଁ ଏହା କରିଛି, ଫାର୍ଷ୍ଟ ଟାଇମ୍ ଏହା କରିଛି, ତ ଏଇଟା ଆକ୍ଚୁଆଲି ଯେଉଁ ଜିନିଷଟା ସେ କହୁଛନ୍ତି, ଏଇଟା ଆକ୍ଚୁଆଲି ସେ ଫାର୍ଷ୍ଟ ଟାଇମ୍ କରୁଛନ୍ତି। କାହିଁକିନା ର୍ୟାପ୍ରେ ସମସ୍ତେ ନିଜ ନିଜ କଥା କୁହନ୍ତି। କିଏ ତ ମୋବାଇଲ ଫୋନ୍ ଧରିକି ନିଜେ ନିଜେ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ କରିକି ବି ଭଲ ଜିନିଷ କରୁଛନ୍ତି। ତ ଏମିତି କେବେ ବି କିଛି ହେଇନି। This is the first time ମୁଁ ଏମିତି ଶୁଣୁଛି କି ଭାଇ, ଇଏ କ'ଣ? ମାନେ ମୁଁ ବି ଏମିତି ମୁଣ୍ଡ ମୋର ଟେନସନ୍ ହେଇକି, ଭାଇ, ଇଏ କ'ଣ?
ଆଚ୍ଛା, ଭାଇ, ଆପଣଙ୍କ ସହିତ ଦୁଶ୍ମନୀ, ଆପଣଙ୍କ କଳା ସହିତ ତାକୁ ଗୋଟେ କମ୍ପିଟ୍ କରିବାର ଅଛି, ସେ ଚାହୁଁନି ଯେ ଆପଣ ଆଗକୁ ଯାଆନ୍ତୁ। କିନ୍ତୁ ସୁପ୍ରିୟା ମ୍ୟାଡ଼ାମଙ୍କ ସହିତ ତାଙ୍କର କ'ଣ ମାନେ ଦୁଶ୍ମନୀଟା? ସେ ତ ତାଙ୍କ ଫିଲ୍ଡ ଅଲଗା ଟୋଟାଲି, ତାଙ୍କ ସହିତ କ'ଣ ତାଙ୍କ ଦୁଶ୍ମନୀ? ମାନେ ସେ ଯେହେତୁ ଗୋଟେ ଫେମ୍ରେ ଅଛନ୍ତି, ତାଙ୍କ ନାଁକୁ ନେଇକି ସେ ୟୁଜ୍ କରୁଛି।
ୟା ମାନେ ଇକ୍ୱେସନ୍ କାଫି ଇଜି। ସୁପ୍ରିୟା ଯେହେତୁ ମୋ ସହିତ କନେକ୍ଟେଡ଼ ଅଛି, ମୋ ସହିତ ଯେଉଁ ତାର ରାଗ ଅଛି, ସେ ଦେଖିଲା ଏଠି ଫେମ୍ ଅଛି, ତ ରାଗ ବି ମେଟେଇ ଦେବ, ଆଉ ୟାର ଯେଉଁ ସୋସିଆଲ ଯେଉଁ ଲୋକ ୟାକୁ ଚିହ୍ନିଛନ୍ତି ତାକୁ ବି ହ୍ୟାମ୍ପର କରିବ, ପ୍ଲସ୍ କିଛିଟା ଫେମ୍ ସିଏ ବି ତାକୁ ମିଳିଯିବ। ଆଉ ସିଏ ଗୋଟେ ଅଡ଼ିଓ ରେକର୍ଡ଼ ଅଛି ଯେଉଁଥିରେ ସେ କହୁଛି ମୁଁ ୟାକୁ ବାଡ଼େଇବି, ଭିଡ଼ିଓ ଭାଇରାଲ୍ କରିଦେବି, ଆଉ ମୁଁ ଗୋଟେ ବେପାରୀ, ଦେଖ ମୁଁ ଏଥରେ ମୋର ନିଜର ସବସ୍କ୍ରାଇବର କେମିତି ବଢ଼ଉଛି। ତ ଏସବୁ ଅଡ଼ିଓ ରେକର୍ଡ଼ ଅଛି। ଆମେ ପୋଲିସକୁ ବି ଅଲରେଡ଼ି ଗୋଟେ ପେନ୍ ଡ୍ରାଇଭ୍ରେ ସବୁ ସବମିଟ୍ କରିଦେଇଛୁ। So all the evidences are with the police and officers know exactly କ'ଣ କରିବାର ଅଛି। And I am really happy ମାନେ ଟୁ ନନ୍ଦନକାନନ ୟା ନନ୍ଦନକାନନ ଥାନାର IIC ମ୍ୟାମ୍କୁ ତ ମାନେ ଲାଇକ୍ ସାଲ୍ୟୁଟ୍ ଟୁ ହର୍, କ୍ୟୁଁକି ସିଏ 10 ମିନିଟ୍ରେ ଜାଣିଗଲେ ସତ କ'ଣ ମିଛ କ'ଣ। ମାନେ ଯେଉଁ ରେଟ୍ରେ ସେ ଆସିକି କଥା ହେଉଥିଲା ଆଣ୍ଡ 10 ମିନିଟ୍, not more than 10 ମିନିଟ୍ରୁ 11 ମିନିଟ୍ ବି ଯାଇନି, 10 ମିନିଟ୍ରେ ସେ ବୁଝିଗଲେ ଏ ପିଲାଟା ମିଛ କଥା କହୁଛି ବୋଲି। ତ ସାଲ୍ୟୁଟ୍ ଟୁ ହର୍।
ଭାଇ, ଯଦି ଆମେ ତାର କଥା କହିବା, ସେ 50 ଥର ଗୋଟେ ପର୍ସନାଲ ଲାଇଫକୁ ଆଣିକି ଇନଭଲ୍ଭ କରିଲା, ଯେମିତିକି ସୁପ୍ରିୟା ନାୟକଙ୍କ ବୟଫ୍ରେଣ୍ଡ ଆଦର୍ଶ ମିଶ୍ର ମୋତେ କହିଲେ, ଏଇଟା ଆପଣଙ୍କର ବି ଗୋଟେ ପର୍ସନାଲ ଲାଇଫ୍ ଉପରେ କିଛି ହ୍ୟାମ୍ପର ହେଉଛି କି?
ଅବଭିୟସଲି ହେଉଛି। ମାନେ ଦେ ବିନ୍ ଟାଇମ୍ ଯେଉଁଥିରେ ମାନେ ମିଛ ଯେଉଁ ସେ ଏତେ ସାରା କହିଛି, ସେଗୁଡ଼ା ସବୁ ମାନେ ଫ୍ୟାମିଲିକୁ ଯାଇଛି, ମୋ ଘର ଲୋକଙ୍କୁ ଯାଇଛି, ଏଠି ସେଠି ଜିନିଷ ଯାଇଛି। ମାନେ ସେ କିଛି ବି କହୁଛି ଆଣ୍ଡ ଲୋକ ତ ଏକ୍ଜାକ୍ଟଲି ଜାଣିନାହାନ୍ତି ନା। ଆଉ ଆମେ ବି ଫିଡ଼୍ କରିବା ପାଇଁ ଚାହୁଁନଥିଲୁ, କାହିଁକିନା ତାକୁ ଖାଲି ଗୋଟେ ଜିନିଷ ଦରକାର ଥିଲା, ଆଟେନସନ୍। ତ ଆମେ ଆଟେନସନ୍ ଦେବା ପାଇଁ ଚାହୁଁନଥିଲୁ। ଆମେ କିଛି ବି ସୋସିଆଲ ମିଡ଼ିଆରେ ଏସବୁ ଜିନିଷ ଆଣିବା ପାଇଁ ଚାହୁଁନଥିଲୁ। ମୋର ଷ୍ଟୋରିରେ ୟା ଇନଷ୍ଟାଗ୍ରାମରେ ଯାହା ବି, କେବଳ ମୋର କାମ ବିଷୟରେ ହିଁ ଥାଏ। ବଟ୍ କେହି ନା କେହି ଏଇଟା ହ୍ୟାମ୍ପର କରୁଥିଲା। ମାନେ ତାର ଷ୍ଟେଟ୍ ଅଫ୍ ମାଇଣ୍ଡ, ମୋ ଷ୍ଟେଟ୍ ଅଫ୍ ମାଇଣ୍ଡ, ଯଦି ସେ ଡାଉନ୍ ରହୁଛି ତ ଅବଭିୟସଲି ମାନେ ମୋତେ ହ୍ୟାମ୍ପର କରୁଛି କି ୟାର, ମାନେ ଯେହେତୁ ମୁଁ ଜାଣିଛି ମୋର କନେକ୍ଟେଡ଼ ହେଇକି, ତ ସିଏ ତାକୁ ସେଇ ସାଇଡ଼୍ରୁ ବି ହ୍ୟାମ୍ପର ହେଇଛି, ତ ମୋତେ ବି ଗୋଟେ ସାଇଡ଼୍ରୁ ଡାଉନ୍ ଲାଗୁଥିଲା। ବଟ୍ then I knew କି କର୍ମା will come back. ଆଉ ଏତେ ଜଲ୍ଦି ଆସିବ ବୋଲି ମୁଁ ବି ଜାଣିନଥିଲି, ମାନେ ବହୁତ ଜଲ୍ଦି ଆସିଗଲା।
ଏଇଟା ଗୋଟେ ଷ୍ଟୋରି ହେଇଗଲାଣି ଏବେ।
ନା, ମୋତେ ଲାଗୁଛି ର୍ୟାପ୍ ଅଲରେଡ଼ି ହେଇଯାଇଛି। ଆପଣ ଯଦି ସମୟ ଚକ୍ର ଶୁଣିବେ, ସେଥିରେ ସବୁ ଲାଇନ୍ ତ ପୁରା ମାନେ ପୁରା ଷ୍ଟ୍ରେଟ୍ ଯାଉଛି, ସବୁତକ ଲାଇନ୍। ଗୋଟେ ଲାଇନ୍ ଆପଣ କାଢ଼ି ପାରିବେନି ଯେଉଁଥିରେ ମାନେ ନାହିଁ।
ଆପଣ କିଛି ଲାଷ୍ଟ ଟାଇମ୍ କହିବା ପାଇଁ ଚାହିଁବେ ତାଙ୍କୁ, ଅଭିନବ ସିଂଙ୍କୁ?
ତାଙ୍କୁ ତ ମୁଁ ମାନେ କେବେ ବି କିଛି କହୁନଥିଲି, କହିବିନି। ବଟ୍ then I Hope କି ତାଙ୍କର ସ୍ତ୍ରୀ ଯେଉଁ ସିଚୁଏସନ୍ରେ ଅଛନ୍ତି, she should stay strong. ମାନେ it's not an easy option, easy thing to go to police and admit କି ଏମିତି ଏମିତି ହେଉଛି। ଘର ଲୋକ ୟୁଜୁଆଲି ଘର ଜିନିଷ ନିଜେ ସଲ୍ଭ କରିଦିଅନ୍ତି, ବଟ୍ ମାନେ ଭାବ କେଉଁ ଷ୍ଟେଟ୍ରେ ସେ ଥିବେ କି ସେ ଟୋଟାଲ୍ ସବୁ ଜିନିଷ ଆଗକୁ ଆଣିଲେ। ସୋ I Hope କି ସିଏ ଷ୍ଟ୍ରଙ୍ଗ ରୁହନ୍ତୁ। ଆଉ ସେକେଣ୍ଡାରୀ ଯଦି ସବୁ ଯେତେ ଦଣ୍ଡ ଯାହା ବି ମିଳିବାର ଅଛି, ସବୁ ହେଲା ପରେ that's all to police. ସେମାନେ ସବୁ ଚେକ୍ କରିବେ, they know the things. ସବୁ ହେଲା ପରେ ମେଣ୍ଟାଲି ଟ୍ରିଟମେଣ୍ଟ ତାଙ୍କୁ ଦରକାର, ସାଇକୋଲୋଜିକାଲ ଟ୍ରିଟମେଣ୍ଟ ଦରକାର, ସୋ that ଆଗକୁ ଆଟଲିଷ୍ଟ ଟିକେ ତ ସୁଧୁରିବେ। କାହିଁକିନା ସେ ଏବେ ଧରା ପଡ଼ିଲା ପରେ ବି ସେ କହୁଛନ୍ତି ଆମେ ଧରା ପକେଇଛୁ, ମାନେ ଅଡାସିଟି ଏପର୍ଯ୍ୟନ୍ତ ଯାଇନି।
ତ ସେଇ ଯେଉଁ ଡିଲ୍ୟୁଜନ୍ ୱାର୍ଲଡ଼ରୁ ତାଙ୍କୁ କିଏ ଗୋଟେ ଭିଡ଼ିକି ବାପସ ବାହାରକୁ ଆଣିବାକୁ ପଡ଼ିବ କି ନା, ଏଇଟା ହେଲା କଟକ, ଏଇଟା ହେଲା ଭୁବନେଶ୍ୱର, ହେଲା ପଟିଆ, ଏଇଟା ହେଲା ଇନଫୋସିଟି ଛକ, ଇନଫୋସିଟି ଥାନା, so come back to reality.
ତ ନିହାତି ଭାବରେ ଆମେ କଥା ହେଉଥିଲେ ଆଦର୍ଶ ମିଶ୍ରଙ୍କ ସହିତ, ଯିଏକି ଅଭିନବ ସିଂଙ୍କ ବିଷୟରେ ଅନେକ କଥା ଆମକୁ ଜଣାଇଲେ। ଆଶା କରୁଛି ଏହାର ଅନେକ ତଦନ୍ତ ହେବ ଏବଂ ଅଭିନବ ସିଂଙ୍କ ଦୋଷ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।